ଯଦି ସୁରକ୍ଷା ସେଇଭଳିଆ ବ୍ୟବସ୍ଥା ହେଇଥାନ୍ତା, ଏ କଥା ଘଟଣା ଘଟିଥାନ୍ତା କି? ହଁ, ଏ ବା ମଜା ନେଉଥିଲେ ଅଫିସର ମାନେ ମାଡ଼ ଖାଆନ୍ତୁ, ଭାରତୀୟ ଜନତା ପାର୍ଟିକି ବଦନାମ କରିବା ପାଇଁ ଗୋଟେ କୁଚକ୍ର କାମ କରିଛନ୍ତି ମେୟର। ତାଙ୍କର ଯେଉଁ କୁକର୍ମ ଭୁଲି ଯାଉଛନ୍ତି ମଧ୍ୟ। କଟକ ରୋଡ଼ରେ ଯେଉଁଭଳି ଭାବରେ ଅନନ୍ତ ଜେନାଙ୍କର ପିଲା ବାଡ଼େଇଲେ ପଗଡ଼ି ଖୋଲିକି ପଞ୍ଜାବୀଙ୍କୁ, ହଁ, ସେଥିରେ ଗୋଟେ ପୋଲିସ ଅଧିକାରୀ ମଧ୍ୟ ରାତି 1ରେ ଆସିଥିଲେ ନା, ପର ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ ବେଲ୍ ମିଳିଗଲା। ଏଭଳିଆ ପୋଲିସ ପ୍ରଶାସନ ସେତେବେଳେ ତାଙ୍କୁ ସହଯୋଗ କଲେ, ଦଫା ଲଗେଇଲେ, ଗଲେ ଫରୱାର୍ଡ଼ ହେଇକି ବେଲ୍ ହେଇକି ପଳେଇ ଆଇଲେ। ଅନନ୍ତ ଜେନାଙ୍କର କାର୍ଯ୍ୟକଳାପ, ସେ ଅନନ୍ତ ଜେନା ବା 8 ନମ୍ବରରେ ସେ ଯେଉଁ ରିଷି ମହାନ୍ତିକି ହତ୍ୟା କଲେ ତାଙ୍କର ଯୌନ କେଳେଙ୍କାରୀକି ରୋକିଆ ଲଗାଇବା ପାଇଁକି। ସଞ୍ଜୟ ଦାସ ବର୍ମା ବୌଦ୍ଧ ଜିଲ୍ଲାରେ ଗୋଟେ ଜାଗାରେ ମନମୁଣ୍ଡା ସେ ଜାଗାରେ କେମିତି ଆଟାକ୍ କଲେ, ହଁ, ତାଙ୍କର ସିଏ ବି ଥିଲେ ନା ସେଥିରେ। ହଁ, ସଞ୍ଜୟ ଦାସ ସେ କଥା ବୋଧେ ଭୁଲି ଯାଉଛନ୍ତି। ଅରୁଣ ସାହୁ ପରୀ ହତ୍ୟା ମୁଖ୍ୟ ନାୟକ ନା, ସିଏ ବୋଧେ ଭୁଲି ଯାଉଛନ୍ତି। ତେଣୁ ଇଏ ସବୁ ଚୋର, ଅନ୍ୟକୁ କହୁଛି ହେଇଛି ଚୋର, ହଁ, ନିଜେ ସବୁ ଡକାୟତି କରିଛ, ସେ କଥା ବୋଧେ ଭୁଲି ଯାଉଛନ୍ତି। ଇଏ ସବୁ ଚର୍ଚ୍ଚା ତ ନିଶ୍ଚିତ ରୂପେ ହେଉଥିବ, ହେଉଛି ମଧ୍ୟ। କିନ୍ତୁ ଇଏ ଯେଉଁ କାର୍ଯ୍ୟଟି ହେଇଛି ବା ଘଟଣାଟି ହେଇଛି ଦୃଢ଼ ନିନ୍ଦନୀୟ ଅଛି। ଏକୁ ମୁଁ ଦୃଢ଼ ନିନ୍ଦା କରିଛି, ସମସ୍ତେ ଆମେ ସମସ୍ତେ ନିନ୍ଦା କରିଛୁ। ଏଭଳିଆ ଘଟଣା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଏ କଥା ଆମେ ସମସ୍ତେ କହିସାରିଛୁ ଏବଂ ତା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁ ପୋଲିସ ପ୍ରଶାସନ ନେବା କଥା ପୋଲିସ ପ୍ରଶାସନ ମଧ୍ୟ ନେଇସାରିଛି। ମୁଖ୍ୟମନ୍ତ୍ରୀଙ୍କ ଆଦେଶ ରହିଥିଲା, ପୋଲିସ ପ୍ରଶାସନ ତୁରନ୍ତ ସେ ପଦକ୍ଷେପ ନେଇଛନ୍ତି। 3 ଜଣ କାର୍ଯ୍ୟକର୍ତ୍ତା ଯେ ଅଛନ୍ତି ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଆହୁରି ଯଦି ଅନୁସନ୍ଧାନ କରାଯିବା ପାଇଁକି ପୋଲିସ ଚାହିଁବ, ଏଥିରେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିବ, କିଛି ଅସୁବିଧା ନାହିଁ।
ଏ ଯେଉଁ ମାଡ଼ ମରା ଘଟଣାଟା କେତେ ଦୂର ଯଥାର୍ଥ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଯଥାର୍ଥ କଥା କହିବା କ'ଣ, ଏ ସଭ୍ୟ ସମାଜରେ ଏଭଳିଆ ଘଟଣାକୁ କେହି ବି ଗ୍ରହଣ କରିବେ ନାହିଁ। ଏଭଳି କଥାକୁ ସମସ୍ତେ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କହିଛୁ ଆଉ କରାଯାଉଛି ମଧ୍ୟ। ନାଇଁ, ଯେହେତୁ ଭାଜପା ସରକାରରେ ଅଛି, କିଛି ଦଳୀୟ କାର୍ଯ୍ୟକର୍ତ୍ତା ଏଥିରେ ଅଛନ୍ତି, ଏ ସାମ୍ନାକୁ ଆସିଛି, ନିଶ୍ଚିତ ରୂପେ ଏ କଥାକୁ ନେଇକି କହୁଥିବେ ବିରୋଧୀ। କିନ୍ତୁ ବିରୋଧୀ ଭୁଲି ଯାଉଛନ୍ତି ତାଙ୍କ ସମୟରେ କେତେ ଗୁଡ଼ିଏ କଥା ହେଇଛି। ସେଇ ବିଏମ୍ସିରେ କର୍ମଚାରୀଙ୍କୁ ସେଇ କର୍ପୋରେଟରମାନେ 44 ନମ୍ବର କର୍ପୋରେଟର ବାଡ଼େଇଛନ୍ତି, ଅନ୍ୟ କର୍ପୋରେଟରମାନେ ବାଡ଼ିଆ ପିଟା କରିଛନ୍ତି, ଧାରଣାରତ ରହିଥିଲେ, ଏକ୍ସ ଆର୍ମିର ଅଧିକାରୀମାନେ ସବୁ ଧାରଣା ଦେଇଥିଲେ, ତାଙ୍କୁ ନ୍ୟାୟ ମିଳିଲା କି? ତାଙ୍କୁ କୌଣସି କାହାକୁ ଯେଉଁ 44 ନମ୍ବର ୱାର୍ଡ଼ରେ ସେ ଯେଉଁ ସିକ୍ୟୁରିଟି ଅଫିସରମାନଙ୍କୁ ବାଡ଼େଇଲେ 15-16 ଜଣ ମିଶି କର୍ପୋରେଟର ସହକାରେ, ସେ କର୍ପୋରେଟରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆହେଲା ନା ସେ 15-16 ଜଣଙ୍କୁ କାହା ଭିତରୁ କାହାକୁ ଆରେଷ୍ଟ କରାହେଲା? କରାହେଇନି ତ। ତେଣୁ ଏଇଭଳିଆ ବିତଣ୍ଡା ଯୁକ୍ତି ବିଜୁ ଜନତା ଦଳର ନେତୃତ୍ୱମାନେ, ତାଙ୍କର ମେୟର ଏକଥା କହିବାଟା କେତେ ଦୂର ଯୁକ୍ତିଯୁକ୍ତ? ତେଣୁ ଲୋକ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଜଣେ ଦୁଇ ଜଣ ଯେଉଁ ଅଛନ୍ତି, ସିଏ ନ୍ୟାୟ ଦେବା ପାଇଁକି ଏ କଥାକୁ ଯାଇଥିଲେ ସେ ଜାଗା। ମୋ ପାଖରେ ଯାହା ଖବର ଅଛି, ସେ ସ୍ୱଚ୍ଛ ସାଥୀର ଘଟଣାକୁ ନେଇକି ତାକୁ ଯେହେତୁ ବ୍ୟବହାର ଖରାପ କରାହେଇଛି, ସେ ଅଫିସର କରିଛନ୍ତି ଏବଂ ତାଙ୍କୁ ଗୋଟେ ଚକ୍ରାନ୍ତ କରିକି ଫସେଇ ଦିଆଯାଉଛି ଏବଂ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁକି ଗୋଟେ ରିପୋର୍ଟ ତିଆରି କରାହେଇଛି। ଏ କଥାକୁ ନେଇକି ଏ ଗୋଟେ ସେ ବି ଏଫଆଇଆର୍ ବି ଦେଇଛି ଖାରବେଳ ଥାନାରେ, ଅଧିକାରୀ ସେ ଯେଉଁ ବିଏମ୍ସିର ଅଧିକାରୀଙ୍କ ବିରୁଦ୍ଧରେ ଦେଇଛନ୍ତି। ତେଣୁ ଏ କଥାକୁ ନେଇକି ଆମର ଦଳର କାର୍ଯ୍ୟକର୍ତ୍ତାମାନେ ସ୍ୱାଭାବିକ ଢଙ୍ଗରେ ଯାଇଛନ୍ତି ପଚାରିବା ପାଇଁ, ଏ କଥାଟା ଅନ୍ୟାୟ ହେଉଛି, ଏଇଟା ଠିକ୍ ହେଉନି, ଆପଣ ଏଇଟା ବିଚାରକୁ ନିଅନ୍ତୁ। ସେ ଗ୍ରିଭାନ୍ସକୁ ଯାଇଥିଲେ, ତେଣୁ ସେଇଠି ନିଶ୍ଚିତ ରୂପେ କ'ଣ ଗୋଟା ହେଇଛି ଅସୁବିଧା, ଯାହାଫଳରେ କି ହାତ ପାଇ ହେଇଛନ୍ତି। ଏଥିରେ ପୁରା ମିଥ୍ୟା କପୋଳ କଳ୍ପିତ ମିଥ୍ୟା ଇଏ ଅଭିଯୋଗ ଅଛି, ଏଥିରେ କୌଣସି ସତ୍ୟତା ନାହିଁ। ଏ ସମ୍ପୂର୍ଣ୍ଣ ସେମାନେ ତାଙ୍କର ଦଳର କାର୍ଯ୍ୟକର୍ତ୍ତା କିଛି ଅଛନ୍ତି, ଅନ୍ୟକୁ ସହଯୋଗ କରିବା ପାଇଁକି, ତାଙ୍କର କଥାକୁ ବୁଝିବା ପାଇଁକି କଥାକୁ ଯାଇଛନ୍ତି, ସେଠି ଏଭଳିଆ ଅଘଟଣ ହେଇଛି। ଏଥିରେ ଜଗନ୍ନାଥ ପ୍ରଧାନ କେଉଁଠି ଆସିଲେ? ତାଙ୍କର ଯେଉଁ କୁକର୍ମ ଭୁଲି ଯାଉଛନ୍ତି ମଧ୍ୟ। କଟକ ରୋଡ଼ରେ ଯେଉଁଭଳି ଭାବରେ ଅନନ୍ତ ଜେନାଙ୍କର ପିଲା ବାଡ଼େଇଲେ ପଗଡ଼ି ଖୋଲିକି ପଞ୍ଜାବୀଙ୍କୁ, ହଁ, ସେଥିରେ ଗୋଟେ ପୋଲିସ ଅଧିକାରୀ ମଧ୍ୟ ରାତି 1ରେ ଆସିଥିଲେ ନା, ସେ କାନୁନଗୋ।
ଏ କଥା ସମସ୍ତେ ଭିଡ଼ିଓରେ ଆମେ ଦେଖିଛେ। ପର ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କୁ ବେଲ୍ ମିଳିଗଲା। ଏଭଳିଆ ପୋଲିସ ପ୍ରଶାସନ ସେତେବେଳେ ତାଙ୍କୁ ସହଯୋଗ କଲେ, ଦଫା ଲଗେଇଲେ, ସାଙ୍ଗେ ସାଙ୍ଗେ ଗୋଟେ ଘଣ୍ଟାରେ ଗଲେ, ଫରୱାର୍ଡ଼ ହେଇକି ବେଲ୍ ହେଇକି ପଳେଇ ଆଇଲେ। ଅନନ୍ତ ଜେନାଙ୍କର କାର୍ଯ୍ୟକଳାପ, ସେ ଅନନ୍ତ ଜେନା ବା 8 ନମ୍ବରରେ ସେ ଯେଉଁ ଋଷି ମହାନ୍ତିକି ହତ୍ୟା କଲେ ତାଙ୍କର ଯୌନ କେଳେଙ୍କାରୀକି ରୋକିଆ ଲଗାଇବା ପାଇଁକି। ହଁ, ସୁଆର ସେ ଯେଉଁ ଇଞ୍ଜିନିୟରିଂ ପିଲାଟି, ତାର ବାପା ମା ଆଜି ବି କାନ୍ଦୁଛନ୍ତି, ତାଙ୍କୁ ନ୍ୟାୟ ଦେଇପାରିଲେ? ଏଇ ଅନନ୍ତ ଜେନା ନା ସେ ମେୟର ଥିଲାବେଳେ ଏଇଭଳିଆ କାମ କରିଛନ୍ତି। ବହୁତ ତାଙ୍କର କାଣ୍ଡ କାରଖାନା ଅଛି। ସଞ୍ଜୟ ଦାସ ବର୍ମା ବୌଦ୍ଧ ଜିଲ୍ଲାରେ ଗୋଟେ ଜାଗାରେ ମନମୁଣ୍ଡା, ସେ ଜାଗାରେ କେମିତି ଆଟାକ୍ କଲେ? ହଁ, ତାଙ୍କର ସିଏ ବି ଥିଲେ ନା ସେଥିରେ। ହଁ, ସଞ୍ଜୟ ଦାସ ସେ କଥା ବୋଧେ ଭୁଲି ଯାଉଛନ୍ତି। ଅରୁଣ ସାହୁ ପରିହତ୍ୟା ମୁଖ୍ୟ ନାୟକ ନା, ସେ ବୋଧେ ଭୁଲି ଯାଉଛନ୍ତି। ତେଣୁ ଇଏ ସବୁ ଚୋର, ଅନ୍ୟକୁ କହୁଛି ହେଇଛି ଚୋର। ହଁ, ନିଜେ ସବୁ ଡକାୟତି କରିଛ, ସେ କଥା ବୋଧେ ଭୁଲି ଯାଉଛନ୍ତି। 24 ବର୍ଷ ଶାସନ, ହଁ, ତାଙ୍କ ସେମାନେ ତ ଅସହ୍ୟ ହେଇଯାଉଛନ୍ତି। 24 ବର୍ଷ ଶାସନ ଯେଉଁଭଳି ଭାବେ କରିଲେ, ସେ ଅନ୍ୟାୟ ଅନୀତି କରିକି ପୁଣି ପାଣ୍ଡିଆନକୁ ଦାୟିତ୍ୱ ଦେଲେ ଅଣ ଓଡ଼ିଆକୁ ଆଣିକି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ କଲେ, ତାଙ୍କୁ ଶାସ୍ତି ଦେଲେ ଲୋକମାନେ। ହଁ, ଏଇଠି ସରଳ ଆଦିବାସୀ ବୋଲି ଭାବୁଛନ୍ତି ମୋହନ ମାଝୀଙ୍କୁ, ତାଙ୍କର ଅଭିଜ୍ଞତା ବହୁତ ଅଛି, ସେ କଥା ଜତେଇ ଦେଇଛନ୍ତି। ଯଦି 24 ବର୍ଷରେ କୌଣସି ଅଧିକାରୀ 24 ବର୍ଷ ଶାସନକୁ ଭୁଲି ପାରିନାହାନ୍ତି, ସେ ମାନସିକତାକୁ ପରିବର୍ତ୍ତନ କରନ୍ତୁ। ଆମେ ଓଡ଼ିଶାକୁ ବିକଶିତ କରିବା ପାଇଁ ଚାହୁଁଛୁ, ଆପଣମାନେ ସହଯୋଗ କରନ୍ତୁ। କେହି ସରଳ ଭାବନ୍ତୁ ନାହିଁ ଆଦିବାସୀଟିଏ ବୋଲି ଏ କଥା କହିସାରିଛି। ଆଦୌ ନୁହେଁ ଏବେ, ସେଥିପାଇଁ ତ ଆମେ ଦୃଢ଼ ନିନ୍ଦା କଲୁ, ଏଟାକୁ ଗ୍ରହଣୀୟ ନୁହେଁ ବୋଲି କହୁଛୁ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛୁ। ବିଜୁ ଜନତା ଦଳ କେବେ ଏଭଳି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି କି? ଆମ ଦଳର ହେଲେ ବି ଆମେ ପକ୍ଷପାତିତା କରିଛୁ କି? ତାଙ୍କୁ ଲୁଚେଇକି ରଖିଛୁ କି? ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ବଳରେ ପୋଲିସ ପ୍ରଶାସନ ଆରେଷ୍ଟ କଲେ ନା ନାହିଁ? ଏଇଟା ଆପଣମାନେ ଦେଖିଲେ କେତେ ସମୟରେ ଦ୍ୱିପହରେ ଘଟଣା ହେଇଛି, ସନ୍ଧ୍ୟାବେଳକୁ ଆରେଷ୍ଟ କରାହେଲାନି? ଯଦି ସରକାର ଆମର ଥିଲା, ଆମ ଦଳର କର୍ମୀ ଆମେ ଜାଣିଛେ କିଛି ଅଛନ୍ତି ବୋଲି ଆମେ ତାଙ୍କୁ ପ୍ରଶ୍ରୟ ଦେଇଛେ, ଘଣ୍ଟ ଘୋଡ଼େଇଛେ କି? ବିଜୁ ଜନତା ଦଳ ବା ବିଗତ ଦିନରେ ଏମିତି କାମ କରୁଥିଲା, କୌଣସି ପଦକ୍ଷେପ ନେଉଥିଲା? ଗୋଟେ ଦୃଷ୍ଟାନ୍ତମୂଳକ କହିଲେ, ତାଙ୍କର କର୍ମୀ କିଏ ଏମିତି ଘଟଣାରେ କାହାକୁ ଆରେଷ୍ଟ କରିଛନ୍ତି? ମୁଁ ତ ନାଁ କହିଲି, ଘଟଣାରେ ସବୁ ଥିଲେ, କରିଛନ୍ତି କାହାକୁ? ଜଗନ୍ନାଥ ପ୍ରଧାନଙ୍କୁ ଫସା ନାହିଁ, ଇଏ ଭୟ ଘାରିଛି ତାଙ୍କୁ। ଜଗନ୍ନାଥ ପ୍ରଧାନ ତାଙ୍କ ବହୁତ ଭୟ ହେଇଯାଇଛନ୍ତି ସେମାନେ। ଜଗନ୍ନାଥ ପ୍ରଧାନ ନେତୃତ୍ୱ ଭୁବନେଶ୍ୱରରେ ଭାରତୀୟ ଜନତା ପାଇଁକି ବଳ ଯୋଗାଉଛି, ଇଏ ଜାଣିଛନ୍ତି ସମସ୍ତେ। ହଁ, ଚକ୍ରାନ୍ତ କରିକି ତୁମେ ହରେଇ ଦେଉଛ 37ଟା ଭୋଟରେ, କିନ୍ତୁ ଲୋକ ତ ନେତୃତ୍ୱକୁ ଗ୍ରହଣ କରୁଛନ୍ତି ନା। ବିଜୁ ଜନତା ଦଳ ରାଜଧାନୀରେ ଆମେ ଲଢ଼ିଲୁ, ତୁମେ ଚକ୍ରାନ୍ତ କରିକି ଯେଉଁଭଳି ଭାବରେ ରହିଛି, ସେଟା କୋର୍ଟ ପ୍ରକ୍ରିୟା ଅଛି, ଆମେ ଯାଇଛୁ ତା ବିରୁଦ୍ଧରେ। କିନ୍ତୁ ସେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ପୁରୁଣା କାର୍ଯ୍ୟକର୍ତ୍ତା ନେତୃତ୍ୱ, ଯିଏକି ଆଜି ପର୍ଯ୍ୟନ୍ତ ଲୋକଙ୍କ ସାଥିରେ ରହିକି ଲଢ଼େଇ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ମଜବୁତ କରାଉଛନ୍ତି, ଇଏ ତାର ପ୍ରତିଫଳନ ସେମାନେ ସହିପାରୁନାହାନ୍ତି। ଆଉ ବିଜୁ ଜନତା ଦଳ ଛିଡ଼ୁଛି, ସେ ଜାଣିବା ଦରକାର। ବିଜୁ ଜନତା ଦଳ ଆଉ କିଛି ଦିନ ପରେ କ'ଣ ଥିବ କି? ଏ କଥା ସମସ୍ତେ ଜାଣିଛନ୍ତି, ମୁଁ ତ କହୁନି, ସମସ୍ତେ ଆପଣମାନଙ୍କ ମିଡ଼ିଆ ବନ୍ଧୁମାନେ ତ କହୁଛନ୍ତି, ରାଜନୀତିକ ସମୀକ୍ଷକମାନେ କହୁଛନ୍ତି, ଭବିଷ୍ୟବାଣୀ ସମସ୍ତେ କରୁଛନ୍ତି। ଆଉ କିଛି କଥା ଅଛି? ବିଜୁ ଜନତା ଦଳର ବହୁତ ଗୁଡ଼ିଏ ଲାକୁନା ଅଛି। ସେଠି CCTV ଅଛି, ଆପଣମାନେ ଦେଖନ୍ତୁ, CCTV ନାହିଁ। ଏତେ ବଡ଼ ଅଫିସଟେ ସୁରକ୍ଷା ଦୃଷ୍ଟିକୋଣରୁ CCTV ରଖିବା କଥା କି ନାହିଁ? ରଖିଛି। ମେୟର ନିଜେ ଫୁଟେଜ ବନେଇକି ଦେଇଛନ୍ତି ଅଫିସରମାନଙ୍କୁ, ଆପଣମାନଙ୍କୁ। ସେଠି ତାଙ୍କର ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା ଅଧିକାରୀମାନେ କ'ଣ କରୁଥିଲେ? ମେୟର କାହିଁ ଆଦେଶ ନିର୍ଦ୍ଦେଶ ଦେଲେନି ଯେ ତୁରନ୍ତ ଏମାନେ ଯେଉଁମାନେ ଏଇ ଘଟଣା ଘଟାଉଛନ୍ତି ତୁରନ୍ତ ତାଙ୍କୁ ରୋକ, ପୋଲିସରେ ଦିଅ, ବନ୍ଦ କର ଗେଟ୍, ସବୁ କଥା କରିଥାନ୍ତା ନା ନାହିଁ? ଏ ସୁଯୋଗ ଆହୁରି ବଢ଼େଇବା ପାଇଁକି, ଏ ସୁଯୋଗକୁ ଲମ୍ବା କରିବା ପାଇଁକି ଏସବୁ ପ୍ରୋତ୍ସାହନ ଯୋଗାଇ ଦେଲେ ନା ମେୟର। ପର ମୁହୂର୍ତ୍ତରେ ରାଜନୀତି ରୋଟି ଶିଖିଲେ ରାସ୍ତାଘାଟରେ ଯାଇକି। ଗୋଟେ ମେୟରଟା ତୁମେ ତମ କାର୍ଯ୍ୟ କ'ଣ ଅଛି ତାକୁ ସମ୍ପାଦନ ନ କରିକି ଦଳୀୟ କାର୍ଯ୍ୟ ଆଗ କେମିତି ହେବ, ଜଗନ୍ନାଥ ପ୍ରଧାନ ପ୍ରଚ୍ଛଟ ପଦରେ ଅଛି କହିକି ରାଜନୀତି ରୁଟି ଶିଖିବ, ଇଏ ଲଜ୍ଜାଜନକ କଥା ଅଛି, ଇଏ ଘୃଣ୍ୟ କଥା ଅଛି, ନିନ୍ଦନୀୟ ଅଛି ତାଙ୍କ କାର୍ଯ୍ୟଶୈଳୀକୁ।
ଇଏ ଘଟଣା ଗୋଟେ ନିନ୍ଦନୀୟ ଘଟଣା ହେଇଛି, ଆମେ ତାକୁ ସବୁ ଦୃଢ଼ ନିନ୍ଦା କରୁଛୁ। କିନ୍ତୁ ତୁମ ଉପସ୍ଥିତିରେ ହେଇଯାଉଛି, ତୁମେ କିଛି କରିପାରୁନ। ତୁମ ସୁରକ୍ଷା, ତୁମ ଚାରିପଟେ ସୁରକ୍ଷା ବଳୟରେ ତୁମେ ଅଛ, ସୁରକ୍ଷା କର୍ମୀ ଅଛନ୍ତି ବିଏମ୍ସିରେ, ପଇସା ନେଉଛନ୍ତି।
କହିବାକୁ ଚାହୁଁଛନ୍ତି ମେୟର ଚାହିଁଥାନ୍ତେ କାଲି ଏ ଘଟଣା ଘଟିନଥାନ୍ତା?
ହଁ, ନିଶ୍ଚିତ ରୂପେ। ଯଦି ସୁରକ୍ଷା ସେଇଭଳିଆ ବ୍ୟବସ୍ଥା ହେଇଥାନ୍ତା, ଏ କଥା ଘଟଣା ଘଟିଥାନ୍ତା କି? ହଁ, ଏ ବା ମଜା ନେଉଥିଲେ, ଅଫିସର ମାନେ ମାଡ଼ ଖାଆନ୍ତୁ, ଭାରତୀୟ ଜନତା ପାର୍ଟିକି ବଦନାମ କରିବା ପାଇଁ ଗୋଟେ କୁଚକ୍ର କାମ କରିଛନ୍ତି ମେୟର। ପ୍ରମାଣ ରହିଗଲା ମାନେ ତମେ ତମେ ପ୍ରଥମେ ତ ତମର ଦାୟିତ୍ୱ କର୍ତ୍ତବ୍ୟ ଅଛି, CCTV ଲଗେଇବାକୁ କାହିଁ କରୁନା ବିଏମ୍ସିରେ?
ଭିଡ଼ିଓରେ ଯେଉଁ ପ୍ରମାଣ।
କାହିଁକିନା ତାଙ୍କରି କର୍ପୋରେଟର ମାନେ ତ ସେଠି ହଙ୍ଗାମା ବେଶୀ କରୁଛନ୍ତି, ସେ ଧରା ପଡ଼ିଯିବେ ଆଗ CCTV ଲଗେଇଲେ। ବୁଝିପାରୁଛନ୍ତି ତ? ନା, CCTV ଲାଗିବନି, ଆଉ କିଏ ଆସିଲେ ତାର ଭିଡ଼ିଓ କରିବା, ଛାଡ଼ିବା, ଇଏ କାମ କରିବେ। CCTV ଲଗାନ୍ତ, ସୁରକ୍ଷା ଦୃଷ୍ଟିକୋଣରୁ ସୁରକ୍ଷା ବଳୟ ଭିତରେ ଅଫିସର ମାନେ ରୁହନ୍ତେ, ଆଜି ଏ ଘଟଣା ଘଟିଥାନ୍ତା କି? ଇଏ ଗୋଟେ ଦୃଷ୍ଟିରୁ ମୁଁ କହୁଛି। ଯେଉଁ କଥାଟା ହେଇଗଲା ପୁରା ବହୁତ ଅନ୍ୟାୟ ହେଇଛି। ଏ କଥା କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ, ଆମେ ସେ କଥା କହିଛୁ।